ଶୋଭାହୀନ ଦେଖାଯାଏ ଅଯୋଧ୍ୟା ନଗରୀ। ସ୍ୱଚ୍ଛ ନୀର ସରଜୁର କୂଳନାଦ ପରିବର୍ତ୍ତେ ଶୁଣାଯାଏ ନରନାରୀଙ୍କର ବିକଳ କ୍ରନ୍ଦନ। କଣ ହୋଇଛି ସାରଥି? ଏ ଚିର ହାସ୍ୟମୟୀ ଅଯୋଧ୍ୟାରେ ଏ ପରିବର୍ତ୍ତନ କାହିଁକି?
ଯୁବରାଜ,
କଣ କହିଲ ଯୁବରାଜ? ଏ କଣ ସାରଥି, ତୋ ମୁଖରେ ଅନୀତି ବାକ୍ୟ ଉଚ୍ଚାରିତ ହେଲା କାହିଁକି? କହ, କହ ଭାଇ। ବକ୍ଷ ବିଦୀର୍ଣ୍ଣ କରିକେ ତୋଳିଛି ଏ କରୁଣ ମୂର୍ତ୍ତି। କାହିଁକି ଶ୍ରୀହୀନ ଦେଖାଯାଏ ରାମ ଜନ୍ମଭୂମି ଅଯୋଧ୍ୟା? ରଘୁକୁଳ ଶ୍ରୀରାମଙ୍କ ପରିବର୍ତ୍ତେ ମତେ ଯୁବରାଜ ବୋଲି କହିଲ କାହିଁକି?
ଆଉ ଅଳ୍ପ ସମୟ ପରେ ଆପଣ ଜାଣିଯିବେ ସର୍ବ କଥା। ମୁଁ ଆସୁଛି ଯୁବରାଜ, ମୁଁ ଆସୁଛି।
ସାରଥି, ସାରଥି,
ସାରଥି, ସାରଥି, ସାରଥି।
ନିରାଶେ ବିଷାଦମଗ୍ନ ସମଗ୍ର ଅଯୋଧ୍ୟା। ରଘୁକୁଳ କୃତିଚନ୍ଦ୍ର ରାମଙ୍କ ପରିବର୍ତ୍ତେ ଇଏ ମତେ ଯୁବରାଜ ବୋଲି କହିଲା କାହିଁକି? କିଏ କିଏ କରିବ ମୋ ସନ୍ଦେହ ମୋଚନ? କିଏ ଦେବ ମତେ ପ୍ରକୃତ ସମ୍ବାଦ? କିଏ, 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 କିଏ?
ଯାହା ଲାଗି କଲୁ ତପ କୋଟି କୋଟି କଳପ, ଗଲା ସାତ ପର କରି ଅନ୍ଧାର ଏ ମୂଲକ ଭାଙ୍ଗିଲା, ଭାଙ୍ଗିଲା ତ ସୁଖ ନୀଡ଼, ଭାଙ୍ଗିଲା ତ ସୁଖ ନୀଡ଼, ଅଦିନିଆ ବତାସ, ଅଦିନିଆ ବତାସ, ନାହିଁ ଆଉ ନାହିଁ ରେ।
ହୃଦୟ ତନ୍ତ୍ରୀ ଥରାଇ କାହିଁ ଭାସି ଆସୁଅଛି ଏ କରୁଣ ଗୁଞ୍ଜନ? ତାହେଲେ କଣ ଗତ ରାତ୍ରିର କୁସ୍ୱପ୍ନର ପ୍ରଭାବ ପକାଇଛି ଅଯୋଧ୍ୟା ନଗରୀ? କେ ଅଛ ମହାତ୍ମା, କହିଦିଅ ମତେ, କାହିଁକି ଚତୁର୍ଦିଗେ ପରିପୁଷ୍ଟ ଆଜି ଏ ଅଶୁଭର ଛାୟା? କାହିଁକି ଆଜି ରାମ ଜନ୍ମଭୂମି କରେ ହାହାକାର? ହଁ ହଁ, କରେ ହାହାକାର।
ଭରତ,
ଭରତ,
ଭରତ।
କିଏ? କିଏ କିଏ ତୁମେ?
ଚିହ୍ନି ପାରୁନାହୁଁ ପୁତ୍ର?
ମା! କ୍ଷମା କରିବେ ମା, ତୁମର ଏ ବେଶ ଦେଖି ନ ପାରିଲି ଚିହ୍ନି।
କଣ ଦେଖୁଛୁ ପୁତ୍ର?
କଣ ଦେଖୁଛୁ?
ମାର ଯେଉଁ ବେଶ ଦେଖି ପୁତ୍ର ପିଣ୍ଡେ ରହେ ନାହିଁ ପ୍ରାଣ, ସେହି ରୂପ ଦେଖୁଛି ଏ ନେତ୍ର। କହ ମା, କାହିଁକି ତୋର ଏ ଦିନହୀନ ବେଶ? ନାହିଁ ହସ୍ତେ ରତ୍ନ ଚୁଡ଼ି, ଶ୍ରୀମନ୍ତେ ସିନ୍ଦୁର, ନାହିଁ ଅଙ୍ଗେ ରତ୍ନାଦି ଭୂଷଣ, ପୁଣି ମହାର୍ଘ୍ୟ ବସନ। କଣ ହୋଇଛି ଏ ଚିର ପ୍ରାଚୁର୍ଯ୍ୟ ଅଯୋଧ୍ୟା ନଗରୀ ମଧ୍ୟେ? କାହିଁକି ଆଜି ନୃତ୍ୟ କରେ ନୈରାଶ୍ୟର ପ୍ରେତ?
ଏଇ ବେଶ ଦେଖି ଜାଣିପାରିଥିବୁ ପୁତ୍ର, ଇହ ଜଗତରେ ନାହାନ୍ତି ତୋ ପିତା।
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 ଏତେ ଶୀଘ୍ର ପିତୃହରା କରାଇ ଆମକୁ କିପରି ଚାଲିଗଲ ତମେ? ନ ସମର୍ପି ମତେ ଶ୍ରୀରାମ ଚରଣେ କେଉଁପରି ଚାଲିଗଲ ମା?
ଭରତ।
ପିତାଙ୍କ ମୃତ୍ୟୁ ପୂର୍ବରୁ କିପରି ଜଣାଇଲ ନାହିଁ ଏ ଦୁଃସମ୍ବାଦ ମତେ?
ଜଣେଇବା ପାଇଁ ଆଉ ନଥିଲା ସମୟ। ରାମ ଯାତେ ବନେ, ପିତା ତୋର ଗଲେ ସ୍ୱର୍ଗ ଧାମ।
କଣ କହିଲୁ ମା? ରାମ ଗଲେ ବନେ? କାହିଁକି, କି କାରଣେ ରାମ ଗଲେ ବନେ?
ଭରତ, ଦୁଇ ଗୋଟି ବର ମହାରାଜା ଦେଇଥିଲେ ମତେ। ପ୍ରଥମ ବରରେ ମାଗିଲି ତୁ ହବାକୁ ରାଜା।
ଆଉ ଦ୍ୱିତୀୟ ବର ମାଗିଲୁ କି ରାଜାଙ୍କର ପ୍ରାଣ?
ଭରତ।
ଛୁଆନା, ଛୁଆନା ପାଷାଣୀ, ଛୁଆନା ତୁ ମତେ। ତୋହର କର ସ୍ପର୍ଶେ ଜଳିଯିବ ସର୍ବାଙ୍ଗ ମୋହର।
ତାହେଲେ ମୋର କଣ ଭୁଲ ହେଇଯାଇଛି ପୁତ୍ର?
ସାମାନ୍ୟ ଭୁଲ ନୁହେଁ।
ତୋର ମଙ୍ଗଳ ପାଇଁ ପୁତ୍ର।
ସ୍ତବ୍ଧ ହୁଅ ନିଷ୍ଠୁର ନେତ୍ର। ସାମାନ୍ୟ ସ୍ୱାର୍ଥ ଲୋଭରେ କଳ୍ପ ବୃକ୍ଷ କାଟି କଲୁ ରୋପଣ। ରଘୁକୁଳ କମଳ ବନ ଧ୍ୱଂସରେ ହୋଇ ଚାହୁଁ ଯଦି ମୋହର ମଙ୍ଗଳ, ଯେଉଁପରି ରାମକୁ ପଠାଇ କାନନେ ମୃତ୍ୟୁ ଦେଲୁ ପିତାଙ୍କୁ ମୋହର, ସେହିପରି ମୋ ମୁଖରେ ଢାଳି ଦେ ତୁ ବିଷ। ନିଜେ ହୋଇ ପତିହୀନା ଅଯୋଧ୍ୟାକୁ କଲୁ ଅରାଜକ ଯେଣୁ, ତେଣୁ ଏକାନ୍ତ କାମନା ମୋର ଜୀବନ ଉତ୍ସର୍ଗ।
ଭରତ।
ନିଜେ ହୋଇ ପତିହୀନା ଅଯୋଧ୍ୟାକୁ କଲୁ ଅରାଜକ ଯେଣୁ, ତେଣୁ ଏକାନ୍ତ କାମନା ମୋର ଜୀବନ ଉତ୍ସର୍ଗ।
ଭରତ, ତାହେଲେ ମୋର କଣ ଭୁଲ ହେଇଯାଇଛି ପୁତ୍ର?
ସାମାନ୍ୟ ଭୁଲ ନୁହେଁ।
ଭରତ।
ଅକ୍ଷମଣୀୟ ଭୁଲ।
ଭରତ।
ମଦ୍ୟପାନେ ଚୌର୍ଯ୍ୟ କର୍ମେ ମୋ ବ୍ରହ୍ମାଣ୍ଡି ପାପେ ରହିଅଛି ପ୍ରାୟଶ୍ଚିତ ମୁକ୍ତି, କିନ୍ତୁ ତୁ ଯେଉଁ ବଜ୍ରଘାତ କଲୁ ଅଯୋଧ୍ୟାରେ, ତା ପାଇଁ ନାହିଁ ତୋର କ୍ଷମା। ଏହି ପାପେ ଭୋଗିବୁ ତୁ ଅନେକ ଯନ୍ତ୍ରଣା, ଅନେକ ଲାଞ୍ଛନା।
ଶତ୍ରୁଘ୍ନ।
ଶତ୍ରୁଘ୍ନ।
ଶବ୍ଦ ହୁଅ ମା, ମୁଁ ରାମ ଲକ୍ଷ୍ମଣ ନୁହେଁ ଯେ ତୁମର ରକ୍ତମୁଖ ଚକ୍ଷୁ ଦେଖି ଡରି ଚାଲିଯିବି ବନେ।
ଶତ୍ରୁଘ୍ନ, ଲକ୍ଷ୍ମଣ ମଧ୍ୟ ଯାଇଛି ବନକୁ।
କେବଳ ଲକ୍ଷ୍ମଣ ନୁହନ୍ତି ଭାଇ, ରାମ ସାଥେ ସୀତା ମଧ୍ୟ ଯାଇଛନ୍ତି ବନେ।
କଣ କରିଛୁ ପାପିନୀ, କଣ କରିଛୁ ତୁ?
ଏ ପାପିନୀ ସବୁ କରିଛି ଭାଇ କୃତ୍ୟ।
ତୁ ମରିବୁ ନାହିଁ ମନ୍ଥରା, ଯୁଗେ ଯୁଗେ ରହିବୁ ଅମର। ଯାହାର ଉଷ୍ମ ଶ୍ୱାସେ ଧ୍ୱଂସ ହେଲା ଅଯୋଧ୍ୟା କଟକ, ରାମ ସୀତା ହେଲେ ବନବାସୀ, ସେ ମନ୍ଥରାକୁ ଯମକି କେବେ ଦେଇପାରେ ମୃତ୍ୟୁ? ତୁ ଯା ମନ୍ଥରା, ତୁ ଯା।
ଭାଇ, ଅଯୋଧ୍ୟାର ସର୍ବନାଶ ହୋଇଛି। ଏ କପଟି ଦାସୀର ମନ୍ତ୍ରଣାରେ ସର୍ବନାଶ ହୋଇଛି ଅମର।
ନା ରେ ଶତ୍ରୁଘ୍ନ, ଅଯୋଧ୍ୟାର ସର୍ବନାଶ ପାଇଁ ଦାୟୀ ଏ ଭରତ। କଣ କରିଛି ଏ ନିଷ୍ଠୁର ପାଷାଣୀ? କ୍ଷୁଧା ତୃଷାର ଆତୁର ହେଲେ ଯେଉଁ ରାମ ମା ମା କହି ଦୌଡ଼ି ଆସନ୍ତି ଏହାର ନିକଟେ, ସେ ରାମକୁ କେଉଁ ପ୍ରାଣେ ପଠାଇଛି ବନେ? ରାମ ବନେ ଯାଉ ବୋଲି କହିବା ସମୟେ କିପରି ଛିନ୍ନ ହେଲା ନାହିଁ ଏହାର ରସନୀ? କହ କହ ଭାଇ, ମୃତ୍ୟୁ କି ଜୀବିତ ମୋର ଜନନୀ କୌଶଲ୍ୟା? କେଉଁ ପ୍ରାଣେ ନିର୍ଲଜ ମୁଖ ଦେଖାଇବି ତାଙ୍କୁ?
ଭରତ!
ମା!
ଭରତ!
ଗୁରୁଦେବ, ଗୁରୁଦେବ!
ଆଉ କଣ ଭାବୁଛ ଭରତ?
ଭାବୁଛି, ଭାବୁଛି ମାତୃହତ୍ୟା କରିବି ନା ଆତ୍ମହତ୍ୟା କରିବି। କୁହନ୍ତୁ ଗୁରୁଦେବ, ଏହି ଦୁଇ ପଥ ମଧ୍ୟରୁ କେଉଁ ପଥ ଶ୍ରେୟ ହେବ ମୋର?
ଭରତ!
ନା ନା ଭରତ, ଏହି ଦୁଇ ପଥ ମଧ୍ୟରୁ କୌଣସି ପଥ ଶ୍ରେୟ ନୁହେଁ ତୋର। ତୋର ଏକମାତ୍ର ଶ୍ରେୟ କର୍ତ୍ତବ୍ୟ ପାଳନ।
ଗୁରୁଦେବ!
ସତ୍ୟ ରଖି ରାଜା ଦଶରଥ ତ୍ୟାଗ କଲେ ପ୍ରାଣ, ସତ୍ୟ ଲାଗି ରାମଚନ୍ଦ୍ର ଗଲେ ବନବାସ। ଆଉ ସେହି ସତ୍ୟ ରକ୍ଷା ଲାଗି ରାମ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ରାଜା ହୁଅନ୍ତୁ ଅଯୋଧ୍ୟା କଟକେ।
ଭରତ, ଗୁରୁଦେବଙ୍କ ଆଦେଶ ପୁଣି ରାମର ସମ୍ମତ। 14 ବର୍ଷ ପାଇଁ ରାଜା ହୁଅତୁ ଅଯୋଧ୍ୟା କଟକେ।
ପୁତ୍ର, ଧୈର୍ଯ୍ୟ ଧରି କର ତୁ ରାଜକାର୍ଯ୍ୟ।
ରଘୁନାଥ! କାହିଁ ଯାଇ ରହିଲ ହେ ପ୍ରଭୁ? ଏସବୁ କଣ ଶୁଣାଉଛ ଏ ଦାସ ଭରତକୁ?
ଭରତ!
ପାପିନୀ କୈକେୟୀ ଗର୍ଭୁ ଜନ୍ମ ମୋର ଯେଣୁ, ତେଣୁ ଶୁଣିବାକୁ ହେବ ସବୁ କିଛି କଥା।
ଭରତ!
ଯେଉଁ ଗର୍ଭୁ ରାମଚନ୍ଦ୍ର ହୋଇଛନ୍ତି ଜନ୍ମ, ସେଇ ବିଶ୍ୱ ବନ୍ଦନିଆ ମା କୌଶଲ୍ୟା ଆଜି ବିଚଳିତ ବାତ୍ସଲ୍ୟ ସ୍ନେହରେ। ବ୍ରହ୍ମଦର୍ଶୀ ବ୍ରହ୍ମବଂଶୀ ଗୁରୁଦେବ ମୋର ସମୁଚିତ କଥା କହିଛନ୍ତି ମାତ୍ର। କରୁଣାମୟୀ ଜନନୀ ସୁମିତ୍ରା ଏ ପାପୀ ଭରତର ହୋଇଛନ୍ତି ତୃପ୍ତ।
ଭରତ, ମାତ୍ର 14 ବର୍ଷ ପାଇଁ ରାଜା ହୁଅ ତୁ ଅଯୋଧ୍ୟା କଟକେ।
14 ବର୍ଷ ତ ଦୂରର କଥା ଗୁରୁଦେବ, କ୍ଷଣେ ମାତ୍ର ରାଜା ବୋଲି ନ ପାରିବି କହି।
କିନ୍ତୁ ଏହା ତ ପିତାଙ୍କ ସତ୍ୟ ଭରତ।
ଏ କୈକେୟୀ ପୁତ୍ର ଭରତ ଯଦି ସ୍ପର୍ଶ କରେ ରଘୁକୁଳ ରାଜ ସିଂହାସନ, ଶତଧା ବିଭିନ୍ନ ହେବ ଧରଣୀର ବକ୍ଷ, ଶୂନ୍ୟ ବିଚୂର୍ଣ୍ଣ ହୋଇବ ଏ ଅନନ୍ତ ଆକାଶ। ମା, ଏ ପାପୀ ଭରତ ଯୋଗ୍ୟ କି ସୂର୍ଯ୍ୟବଂଶ ସିଂହାସନ ପାଇଁ?
ଭରତ, ଏହା ପିତାଙ୍କର ସତ୍ୟ।
କିନ୍ତୁ ଏହା ତ ପିତାଙ୍କର ସତ୍ୟ।
ରାମ ମୋର ମାତା ପିତା, ରାମ ମୋର ଗତି ମୁକ୍ତି ଦାତା।
ଭରତ,
ସେ ମୋର ପ୍ରଭୁ, ମୁଁ ତାଙ୍କରି ଚରଣ ସେବକ।
ତେବେ ବର୍ତ୍ତମାନ କଣ କରିବାକୁ ହେବ ଭରତ?
ରାମ ରାଜୀବ ଲୋଚନ ଚରଣେ ମୋର କାତର ପ୍ରାର୍ଥନା।
ଭରତ,
ଶୁଣିଥାଅ ଗୁରୁଦେବ।
କୁହ ବାବୁ।
ଶୁଣିଥାଅ ଜନନୀ ସମସ୍ତେ।
ଭରତ,
ଏ ପାପୀ ଭରତର ସତ୍ୟ,
ଭରତ,
ଯେ ପର୍ଯ୍ୟନ୍ତ ଦେଖି ନାହିଁ ରାମ ରାଜୀବ ଲୋଚନ, ଶୁଣି ନାହିଁ ରାମ ମୁଖୁ ଭାଇ ଭାଇ ଡାକ, ସେ ପର୍ଯ୍ୟନ୍ତ ତ୍ୟାଗ କରି ପୂର୍ଣ୍ଣ ଦ୍ୱାର କୁଶାସନେ ପ୍ରୟୋଗ ବେଥନ କରିବି ନିଶ୍ଚୟ। ଅଯୋଧ୍ୟାର ସମସ୍ତ ପ୍ରଜାଙ୍କୁ ଜଣାଇ ପ୍ରଣାମ କରେ ନିବେଦନ, ଯଦି ଚାହ ନିଜର ମଙ୍ଗଳ, ତେବେ ରାମ ପାଶେ ଯିବା ପାଇଁ କର ଆୟୋଜନ।
ପିତୃସତ୍ୟ ରାମଚନ୍ଦ୍ର ଯାଇଛନ୍ତି ବନକୁ,
ଭାତୃପ୍ରେମେ ଫେରିବେ ରାଜ୍ୟକୁ। ଢାଳି ନୟନରୁ ନୀର ଧୋଇ ଦେବି ଶ୍ରୀରାମ ଚରଣ, ପ୍ରାୟଶ୍ଚିତ କରିବି ମୁଁ ଦବା ପାଇଁ କ୍ଷମା। ଗୁରୁଦେବ, ଦିଅନ୍ତୁ ଆଦେଶ, ଅଭିଷେକ ଦ୍ରବ୍ୟ ନେଇ ରାମ ପ୍ରତ୍ୟାବର୍ତ୍ତନ ପାଇଁ ଯିବାକୁ କାନନେ।
କୁହ ବାବୁ।
ହଁ ହଁ, ଯିବାକୁ କାନନେ।
ଧନ୍ୟ ଧନ୍ୟ ଭରତ, ଧନ୍ୟ ତୋର ଅନାମିଳ ପ୍ରେମ। ତୋ ନିକଟ ନିବେଦ ନିରୁପ୍ରାୟବାଦୀ ଜ୍ଞାନ ଗରିଷ୍ଠ ବଶିଷ୍ଠ ବ୍ରହ୍ମର୍ଷି କୈକେୟୀ।
ଗୁରୁଦେବ,
ଭରତକୁ ଲାଭି ପୁତ୍ର ରୂପେ ଧନ୍ୟ ତୁମେ ଯାବତ ଚନ୍ଦ୍ରକେ। ହଁ ହଁ, ଧନ୍ୟ ତୁମେ ଯାବତ ଚନ୍ଦ୍ରକେ।